ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର ଇଂଲିଶ କ୍ଲାସରେ ଆମେ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ମୁଁ MCQ discussion କରିବି। ଓକେ, ଅଲରେଡ଼ି ଆପଣଙ୍କର ଇଂଲିଶର ଦୁଇଟା କ୍ଲାସ୍ ଅଛି, ଯୋଉଠିକି ମୁଁ ଆର୍ଟିକଲର କ୍ୱେଶ୍ଚନ୍ସ ଆପଣଙ୍କୁ ଡିସ୍କସନ୍ କରିଥିଲି। ଆଜି ଆମେ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍। ସବୁ ତ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କର କ୍ୱେଶ୍ଚନ୍ସର କନସେପ୍ଟ ଆପଣଙ୍କୁ ଜଣା ଅଛି ନାହିଁ। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFSର ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଟାର୍ଗେଟ ଚାଲିଛି। ଓକେ, କ୍ଲାସ୍ ନମ୍ବର 3 ରହୁଛି, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି, ଯେଉଁମାନେ ମୋର OSSSର RI, ICDS, ARI, ଅମିନ, SFSର ମେନ୍ସ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ଗ୍ରୁପରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଗୁଡ଼ିକ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣେଇ ପାରିବେ। ମନେ ରଖିବେ, ମୋର OSSSର RIର ମେନ୍ସର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 100 MCQ provide କରୁଛି ଆପଣଙ୍କର ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 60 MCQ ପାଇଯିବେ, କମ୍ପ୍ୟୁଟର 60 MCQ ପାଇଯିବେ, ମ୍ୟାଥର ଆପଣ 30ଟା MCQ ପାଇଯିବେ। ଏ ସବୁତକ ଆପଣଙ୍କ କୁଇଜ୍ କଣ୍ଡକ୍ଟ କରାଯାଏ, ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତାର ସଲ୍ୟୁସନ୍ ବି ଆପଣଙ୍କର ଏଠି ଆପଣ ଆନ୍ସର ପାଇଯିବେ ଆଉ ପୁରା ଚେକ୍ କରିପାରିବେ। ଓକେ, ତା ସହିତ ସେଇ ଗ୍ରୁପରେ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବୁଲ୍ ରହିବ, ମାନେ 180 ମାର୍କ ପାଇଁ ଆପଣଙ୍କର 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବୁଲ୍ ରହିବ। RI mens ପାଇଁ କ୍ୱେଶ୍ଚନ୍ସ, ତାର PDF ଆଉ ଆନ୍ସର ବି ଆଭେଲେବୁଲ୍ ରହିବ। ମୁଁ PDF ଫର୍ମାଟ୍ରେ ଦେବି, ଆପଣ ଜଏନ୍ କଲେ ଆକ୍ସେସ୍ କରିପାରିବେ। ତା ସହିତ ମନେ ରଖିବେ, କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ସର ଆପଣଙ୍କର PDF ଅଛି, ଇଂଲିଶର 3200 MCQର, କମ୍ପ୍ୟୁଟର 4000 MCQ, Odia ବି 2000 MCQ, ସବୁତକ PDF answer ସହିତ ଆଭେଲେବୁଲ୍ ଅଛି। ଜଏନ୍ କଲେ ଆପଣ ପ୍ରାକ୍ଟିସ୍ ବି କରିପାରିବେ। ଓକେ, ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣ RI exam ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣ କଣ୍ଟିନ୍ୟୁ ଚାଲିଥିବ। ଆପଣଙ୍କ ଇଚ୍ଛା, ଯେବେ ଜଏନ୍ କରିକି ସେବେ କିଛି ସବୁ କିଛି ଆକ୍ସେସ୍ କରିପାରିବେ। ଗ୍ରୁପ୍ରେ ଜଏନ୍ କରିବା ପାଇଁ ଆପଣଙ୍କୁ ₹100 ଫି ରହିବ। କେମିତି ଆର ପେ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଆପଣ QR code ଦେଖୁଛନ୍ତି, ଏଇ QR କୋଡ଼୍ରେ ଡାଇରେକ୍ଟଲି ଆପଣ ସ୍କାନ୍ କରିକି ପେମେଣ୍ଟ କରିପାରିବେ, ନହେଲେ ସ୍କ୍ରିନଶଟ୍ ନେଇଯାଆନ୍ତୁ, ଆକୁ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ, ₹100 ପେ କଲା ପରେ ମୋତେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ, କ'ଣ କହିଲି, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ଟା ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSର ମେନ୍ସ ଏକ୍ଜାମ୍ ପାଇଁ RIର। ଏଇଟା ଏବେ ଷ୍ଟାର୍ଟ ହେଇଛି, ମାନେ 26 ତାରିଖରୁ ଷ୍ଟାର୍ଟ ହେଇଛି। ଆପଣ ଜଏନ୍ କଲା ପରେ ମୁଁ ସବୁତକ ପ୍ରାକ୍ଟିସ୍ ପାଇଁ PDF already ଦେଇଦେଇଛି, ଆପଣ ଦେଖିପାରିବେ। ଇଂଲିଶର 3000 ଗୋଟେ PYQ, ତାପରେ ଇଂଲିଶର ଗୋଟେ ଆପଣଙ୍କର ଇ ବୁକ୍ ଗୋଟେ ଦେଇଦେଇଛି 3000ର, ଆକୁ ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। ଓଡ଼ିଆର 2100 ଅଛି, ତାପରେ ଓଡ଼ିଆର 2500 ବି ଅଛି, ତାକୁ ପ୍ରାକ୍ଟିସ୍ କରିପାରିବେ। କମ୍ପ୍ୟୁଟର ବି ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପାଇଯିବେ, ତାକୁ ବି ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। 3500, 3000 ଏମିତି କ୍ୱେଶ୍ଚନ୍ ଅଛି, ତାକୁ ପ୍ରାକ୍ଟିସ୍ କରିପାରିବେ। ଏସବୁ ପ୍ରାକ୍ଟିସ୍ କଲା ପରେ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରେ, କୁଇଜ୍ ଆପଣ ଡେଲି ଏମିତି ପାଇବେ, ଆପଣ ଆଟେଣ୍ଡ କରିପାରିବେ। ଅଲରେଡ଼ି ଗ୍ରୁପରେ 1760 ପିଲା ଅଛନ୍ତି, ଆପଣ ବି ଜଏନ୍ କରିକି ଗ୍ରୁପରେ ସବୁ କିଛି ଆକ୍ସେସ୍ କରିପାରିବେ। ଓକେ, ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରେ। ତାପରେ ନେକ୍ସଟ ଡେ କ'ଣ କୁଇଜ୍ କଣ୍ଡକ୍ଟ କରାଯାଇଛି ଏଠି ମେନସନ୍ ଥାଏ, କାଲି ମୁଁ ଯାହା ବି କୁଇଜ୍ କଣ୍ଡକ୍ଟ କରିବି। ତାପରେ ଗ୍ରୁପରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଫାଇଲକୁ ପଳେଇବେ। ଫାଇଲରେ ଆପଣ ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର ସବୁତକ ପାଇଯିବେ PDF। ଆପଣ ପ୍ରିଭିୟସ୍ ସର୍ଚ୍ଚ କଲେ ତିନିଟାକ ପାଇଯିବେ। ତା ସହିତ ଇ ବୁକ୍ ମୁଁ ଦେଇଛି, ଇ ବୁକ୍ ଆପଣ ପାଇଯିବେ, ଆରାମସେ ପ୍ରାକ୍ଟିସ୍ କରିପାରିବେ। ଡେଲି ମୁଁ ଯେଉଁ ଟପିକ୍ ପ୍ରାକ୍ଟିସ୍ କରେ, କିଛି ନାହିଁ, ସେ ଟପିକ୍ ନାଁ ସର୍ଚ୍ଚ କରିବେ। ଯେମିତି ମୋର ଆର୍ଟିକଲ ଟପିକ୍ ପୁରା ସରିଛି, ପାଞ୍ଚଟା PDF ପାଇବେ, ପାଞ୍ଚଟାରେ ପର PDF 60ଟା କ୍ୱେଶ୍ଚନ୍ ଅଛି, ମାନେ 300 କ୍ୱେଶ୍ଚନ୍ ପାଇଗଲେ। ସେମିତି ସବୁ ଟପିକ୍ ମୁଁ ପ୍ରାକ୍ଟିସ୍ କରିବି, ସିଡ୍ୟୁଲ୍ଡରେ ଅଛି, ଆପଣ ଆରାମସେ ଜଏନ୍ କରିକି ପ୍ରାକ୍ଟିସ୍ କରିପାରିବେ। ଓକେ, PDFର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, PDFର ଫର୍ମାଟ୍ କିଛି ଏଭଳିଆ ପାଇବେ। କ୍ୱେଶ୍ଚନ୍ ଦେଖିପାରୁଥିବେ, 3000 କ୍ୱେଶ୍ଚନ୍ ଇଂଲିଶର ଅଛି। କୋଉ କୋଉ ଏକ୍ଜାମର ପ୍ରିଭିୟସ୍ କ୍ୱେଶ୍ଚନ୍, OSSSର ସବୁତକ, ଓଡ଼ିଶା ପୋଲିସର ସବୁତକ, OSSର ସବୁତକ କ୍ୱେଶ୍ଚନ୍ସ ଆନ୍ସର ଫର୍ମାଟ୍ ଥାଏ। ଆପଣ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ବୁଝିଗଲେ? ଏଇ ଗ୍ରୁପରେ ହିଁ ସବୁ କିଛି ଆସିବ। ଏଇ ଗ୍ରୁପରେ ଆପଣ ପ୍ରାକ୍ଟିସ୍ କରିପାରିବେ, ଡେଲି କୁଇଜ୍ ବି ଆଟେଣ୍ଡ କରିପାରିବେ। ତା ସହିତ ଯାହା ବି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ ପାଇଁ ଦରକାର, ମୋକ୍ ଫୋକ୍ ଏଇ ଗ୍ରୁପରେ ମୁଁ ଆଭେଲେବଲ୍ କରିବି। ଓକେ, ଅଲରେଡ଼ି ଆପଣ ପିଲା 1760 ଅଛନ୍ତି, ଆପଣ ବି ଜଏନ୍ କରିକି ଆକ୍ସେସ୍ କରିପାରିବେ। କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ଯେଉଁମାନଙ୍କୁ ପେ କରିବାର ଅଛି, ଡାଇରେକ୍ଟଲି ଏଇ ଯେଉଁ QR code ଦେଖୁଛନ୍ତି, ଏ QR କୋଡ଼୍କୁ ଡାଇରେକ୍ଟଲି ଆପଣ ସ୍କାନ୍ କରିପାରିବେ, ନହେଲେ ସ୍କ୍ରିନଶଟ୍ ନେଇଯାଆନ୍ତୁ, ସ୍କାନ୍ କରିନେବେ, କରିକି ମୋତେ ₹100 ପେ କରିପାରିବେ। ଏଇ ନମ୍ବରରେ ଡାଇରେକ୍ଟଲି ପେମେଣ୍ଟ କରିକି ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଦେବେ, ହ୍ୱାଟ୍ସଆପ୍ ନହେଲେ ଟେଲିଗ୍ରାମରେ। ଓକେ, ତାପରେ ମୁଁ ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଟ୍ରାଏ କଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁମାନେ ବେସିକ୍ କ୍ଲିୟର ନାହିଁ, ଯିବେ ମାଷ୍ଟର ଇନ୍ ଇଂଲିଶ ଡ୍ରାମାରେ ମୋର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଥିଓରି ପଢ଼େଇଥିଲି, ସବୁ କିଛି ପଢ଼ିକି ଏଠି ଆରାମସେ କ୍ୱେଶ୍ଚନକୁ ଆଟେଣ୍ଡ କରିପାରିବେ। ପ୍ରଥମ କ୍ୱେଶ୍ଚନ ଅଛି, "The children dash playing in the park." First କଥା ହେଉଛି, ଏ ଯେଉଁ ଦ ଚିଲଡ୍ରେନ୍ ୱାର୍ଡଟା ଆପଣ ଧରିଲେ, ଇଏ ଆପଣଙ୍କର ସିଙ୍ଗୁଲାର ନା ପ୍ଲୁରାଲ, ସେତିକି ଜାଣିଗଲେ ତ କାମ ହେଇଯିବ। ଯଦି ସିଙ୍ଗୁଲାର ହେଇଥିବ, ଆପଣ ଇଜ୍ ଲଗେଇ ପାରିବେ, ନହେଲେ ହାଜ୍ ଲଗେଇ ପାରିବେ। ଯଦି ପ୍ଲୁରାଲ ହେଇଥିବ, ଅପସନ୍ ବି ନହେଲେ ଆପଣ ଡି କୁ ଲଗେଇ ପାରିବେ। ମନେ ରଖିବେ, ଚାଇଲ୍ଡ ଗୋଟେ ଥାଏ, କ'ଣ କହିଲି? ଚାଇଲ୍ଡ। ଚାଇଲ୍ଡ ହେଉଛି ସିଙ୍ଗୁଲାର, ଆଉ ଚିଲଡ୍ରେନ୍, ମନେ ରଖିବେ, ଚିଲଡ୍ରେନ୍ ହେଉଛି କ'ଣ ତାର ପ୍ଲୁରାଲ ଭର୍ସନ। ଯେହେତୁ ଏଟା ଚିଲଡ୍ରେନ୍ ଅଛି, ତାକୁ ଆମେ ପ୍ଲୁରାଲ ନେଇକି ଚାଲିବା, ଦ ଚିଲଡ୍ରେନ୍। ଓକେ, ଆପଣଙ୍କର ସିଙ୍ଗୁଲାର ଦୁଇଟା କଟିଗଲା, ଏବେ ଲାଗିବ ଆର୍ ପ୍ଲେଇଂ ନହେଲେ we are playing. ଯେହେତୁ ପ୍ରେଜେଣ୍ଟରେ ଆମେ ସେଣ୍ଟେନ୍ସ କହିପାରିବା ଯେ children are playing in the park, present ଆପଣ ଲଗେଇ ପାରିବା। ପାଷ୍ଟର ସେମିତି କିଛି ସିକ୍ୱେନ୍ସ ଦେଉନି, ତ ଆରାମସେ ଆମେ 1 ନମ୍ବର କୋଉଟା, ଅପସନ୍ ବି କୁ ଆପଣ ପିକ୍ କରିକି ଯାଇପାରିବେ। ଇଜି କନସେପ୍ଟ ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ ଯିବା, 2 ନମ୍ବର ଯିବା। ଏବେ ଆସିଲା ଏଇ କ୍ୱେଶ୍ଚିନ୍ସରେ 90% ପିଲା କ୍ୱେଶ୍ଚିନ୍ସକୁ ଭୁଲ କରିକି ପଳାନ୍ତି, କନସେପ୍ଟ କ'ଣ ପକାନ୍ତି ସେଟା ଦେଖିବା। ଦେଖନ୍ତୁ, either you, okay, or I should dash the lead. ମନେ ରଖିବେ, ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ଓକେ, ଏଠି ଗୋଟେ ଦେଖିପାରୁଥିବେ ମୋଡାଲ ଭର୍ବ ଅଛି। କ'ଣ କହିଲି? ମୋଡାଲ ଭର୍ବ। ମନେ ରଖିବେ, ମୋଡାଲ ଭର୍ବ ପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିଯାଏ। ଆଇଦର ଅର୍ କନସେପ୍ଟ ଆଉ କିଛି କାମ ଦେବନି, କାରଣ ଆଇଦର ଅର୍ କନସେପ୍ଟରେ କ'ଣ ଥାଏ? ଆଇଦର ଅର୍ରେ ସେକେଣ୍ଡ ସବଜେକ୍ଟ, ଇଏ ଆପଣଙ୍କର ଆଇଦର ୟୁଟା ହେଉଛନ୍ତି ଫାର୍ଷ୍ଟ ସବଜେକ୍ଟ ଆଉ ଆଇଟା ହେଉଛନ୍ତି କ'ଣ? Second subject. Either ଅର୍ କନସେପ୍ଟ ଅନୁସାରେ କ'ଣ? ଆଇ ଅନୁସାରେ ଭର୍ବ ବସିବା କଥା। ଓକେ, ମନେ ରଖିବେ, ଯେହେତୁ ଏଠି should modal ଆସିଛି, ମୋଡାଲ ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ବସିବ, ତ ଆରାମସେ ଆମେ ଅପସନ୍ ଗୋଟେ ଡି କୁ ଟେକ୍ କୁ ପିକ୍ କରିକି ପଳେଇବା, ଆଉ କିଛି ମୁଣ୍ଡ ଖଟେଇବେନି। ଓକେ, ଟେକ୍ସ ହବାର ଚାନ୍ସେସ୍ ହିଁ ନାହିଁ, କାରଣ should modal ଭର୍ବରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗେ, ଭର୍ବରେ ଏସ୍, ଇଏସ୍, ING ଆଉ ଇଡି ଫର୍ମ କିଛି ହିଁ ଲାଗେ ହିଁ ନାହିଁ, କେବଳ ଫାର୍ଷ୍ଟ ଫର୍ମ ଲାଗେ। ଓକେ, ତ ଟେକ୍ ଆପଣ ପିକ୍ କରିବେ। 2 ନମ୍ବର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ଓକେ କ'ଣ କହିଛି ଦେଖନ୍ତୁ, all the planets dash around the earth. ମତେ ଫାର୍ଷ୍ଟ କଥା କୁହନ୍ତୁ, ସବଜେକ୍ଟ କି? Subject verb agreement, subject according ତ ଆପଣଙ୍କର ଭର୍ବ ବସିବ ନା, ନା ଭର୍ବ ଆକର୍ଡିଂ ସବଜେକ୍ଟ ବସିବ? ଆପଣଙ୍କର ସବଜେକ୍ଟ ଯୋଉ ଭଳିଆ ଥିବ, ସବଜେକ୍ଟ ସିଙ୍ଗୁଲାର ଥିଲେ ଭର୍ବ ବି ସିଙ୍ଗୁଲାର ବସିବ, ସବଜେକ୍ଟ ଯଦି ପ୍ଲୁରାଲ ରହିବ ଭର୍ବ ବି ଆପଣଙ୍କର ପ୍ଲୁରାଲ ବସିବ। ତ ସବଜେକ୍ଟ ଆକର୍ଡିଂ ଆପଣଙ୍କୁ ଭର୍ବ ବସେଇବାର ଅଛି, ତ ବସେଇବା ଅଲ୍ the planets. Okay, ପ୍ଲାନେଟ୍ସଟା ମନେ ରଖିବେ ପ୍ଲୁରାଲ। କ'ଣ କହିଲି? ପ୍ଲୁରାଲ। ଇଏ ଗୋଟେ ନାଉନଟେ, ଯେହେତୁ ପ୍ଲୁରାଲ ନାଉନ ହେଲା ତ ଡେଫିନେଟ୍ ଆପଣଙ୍କୁ କ'ଣ ପ୍ଲୁରାଲ ଭର୍ବ ବସେଇବା ପାଇଁ ପଡ଼ିବ। ପ୍ଲୁରାଲରେ ମୁଭିଂ, ମୁଭିଂ ଏଠି ଆଇଏନଜି ଫର୍ମ ବସିବନି ଡାଇରେକ୍ଟଲି। ଓକେ, ହାଜ୍ ମୁଭ୍ସ ବି ବସିବନି, କାରଣ ସବଜେକ୍ଟ ଅଲରେଡି ପ୍ଲୁରାଲ ହେଇଛନ୍ତି। ଯେହେତୁ ସବଜେକ୍ଟ ପ୍ଲୁରାଲ ତ ମୁଭ୍ସ କେବେ ବି ବସିବ ନାହିଁ, ଓନ୍ଲି କ'ଣ ବସିବ? ମୁଭ୍ ବସିବ। Okay, all the planets, okay, move, okay, move around the earth ଆପଣ ଲଗେଇପାରିବେ। 3 ନମ୍ବର ମନେ ରଖିବେ ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ସି କୁ ପିକ୍ କରିଛ ବହୁତ ବଢ଼ିଆ କଥା। 3 ନମ୍ବର ପରେ ଏବେ 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବଜେକ୍ଟ ଅଲରେଡି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ସବଜେକ୍ଟ ଆପଣଙ୍କ କ'ଣ ଅଛି? ପ୍ଲୁରାଲ ଅଛି। କେମିତି ଜାଣିଲେ? ଦ ବୁକ୍ସ ଲେଖା ହେଇଛି, ବୁକ୍ସଟା ଗୋଟେ ନାଉନ୍, ନାଉନ୍ରେ ଏସ୍ କିମ୍ବା ଇଏସ୍ ଲାଗିଲେ ସେଟା କ'ଣ ବନିଯାଏ? ପ୍ଲୁରାଲ ବନିଯାଏ ନା। ତ ଦ ବୁକ୍ସ ଇଏ ତ ପ୍ଲୁରାଲ ଆସିଗଲା। ଏବେ ଆଇଲା ମେନ୍ ଜିନିଷ, ଆମେ the books dash placed, okay, in the cupboard. ଯେହେତୁ ଭର୍ବ ଥାର୍ଡ ଫର୍ମ ଲାଗିଛି, ଟିକେ ମାଇଣ୍ଡ ଖଟାଇବା ପାଇଁ ପଡ଼ିବ। ଏଠି ଆପଣଙ୍କର ପ୍ଲୁରାଲରେ କ'ଣ କ'ଣ ବସିପାରିବ ଦେଖନ୍ତୁ। 4 ନମ୍ବର ଆପଣ ଦେଖିପାରୁଥିବେ ଦୁଇଟା ଅପସନ୍ ଅଛି, ଆର୍ ଅଛି ଆଉ ଗୋଟେ ୱେୟାର ଅଛି। ୱେୟାର ତ ପାଷ୍ଟକୁ ବୁଝାଉଛି, ବଟ୍ ମନେ ରଖିବେ ସେଣ୍ଟେନ୍ସ ପ୍ୟାସିଭରେ ଅଛି। କ'ଣ କହିଲେ? ସେଣ୍ଟେନ୍ସ ପ୍ୟାସିଭରେ ଅଛି, ତ ଅପସନ୍ ଏ ସହିତ ଯିବେ। ଦ ବୁକ୍ସ, ବୁକ୍ସ ଗୁଡ଼ା କୋଉଠି ରଖାହେଇଛି? କବୋର୍ଡ ଭିତରେ ରଖାହେଇଛି। The books are placed, okay, ମନେ ରଖିବେ ଆର୍ ପରେ ଭର୍ବ ଥାର୍ଡ ଫର୍ମ ବସିପାରିବ, ଆର୍ ପରେ ଭର୍ବର ଆଇଏନଜି ଫର୍ମ ବି ବସିପାରିବ। ଆଇଏନଜି କେତେବେଳେ ବସେ? ଯେତେବେଳେ ସେଣ୍ଟେନ୍ସ କଣ୍ଟିନ୍ୟୁଅସରେ ଥାଏ। ଏଟା ତ ସେଣ୍ଟେନ୍ସ କଣ୍ଟିନ୍ୟୁଅସରେ ନାହିଁ ନା, ତ ଭର୍ବ ଥାର୍ଡ ଫର୍ମ କେତେବେଳେ ବସିବ? ଯେତେବେଳେ ପ୍ୟାସିଭରେ ସେଣ୍ଟେନ୍ସ ଥିବ। କୋଉଥିରେ ଥିବ? ପ୍ୟାସିଭରେ ଥିବ। ବହି ଗୁଡ଼ାକୁ ରଖାଯାଇଛି ତ ପ୍ୟାସିଭରେ ଅଛି। ଅପସନ୍ 4 ନମ୍ବର କୋଉଟା? ଏ କୁ ଆପଣ ମାରିପାରିବେ। ପାଷ୍ଟ ଏଠି କିଛି ଲଗେଇବା ଦରକାର ନାହିଁ। ୱେୟାର ପରେ ବି ଭର୍ବ ଥାର୍ଡ ଫର୍ମ ଲଗେଇବ, ବଟ୍ ଏଠି ପାଷ୍ଟ ଲଗେଇବେନି, ପ୍ରେଜେଣ୍ଟ ଲଗେଇକି ଆପଣ ଯାଇପାରିବେ। ଓକେ, 4 ନମ୍ବର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, the hockey players dash, okay, for 5 kilometers every day. Okay, ତାମାନେ ତ ପ୍ରେଜେଣ୍ଟ ସେଣ୍ଟେନ୍ସ ଅଛି, ଏତିକି ତ ବୁଝା ପଡ଼ିଗଲା। ଦ ହକି ପ୍ଲେୟାର୍ସ, ମତେ ଫାର୍ଷ୍ଟ କଥା କୁହନ୍ତୁ, ହକି ପ୍ଲେୟାର୍ସଟା ସିଙ୍ଗୁଲାର ନା ଆପଣଙ୍କ ପ୍ଲୁରାଲ? ତ ସମସ୍ତେ ଜାଣିଛନ୍ତି ହକି ପ୍ଲେୟାର୍ସ ଯେହେତୁ ମୁଁ ଲଗେଇଛି, ଇଏ ଆସିଗଲା ପ୍ଲୁରାଲ ସବଜେକ୍ଟ ଆସିଗଲା। କ'ଣ କହିଲେ? ସବଜେକ୍ଟ ଆପଣଙ୍କ ପ୍ଲୁରାଲ ଆସିଲା। ଯେହେତୁ ସବଜେକ୍ଟ ପ୍ଲୁରାଲ ହେଲା, ଆପଣଙ୍କୁ ଭର୍ବ କ'ଣ ବସିବା ପାଇଁ ପଡ଼ିବ? ପ୍ଲୁରାଲ ବସିବା ପାଇଁ ପଡ଼ିବ। ଦ ହକି ପ୍ଲେୟାର୍ସ ଅଛି, ରନିଂ ଡାଇରେକ୍ଟଲି ଲାଗିପାରିବନି, ଆଇଏନଜି ଫର୍ମ ଲାଗେନି, is ଆମ୍ ଆର୍ ଥିଲେ ଆଇଏନଜି ଫର୍ମ ତାପରେ ଲାଗିପାରିବ। I S ଲାଗିବନି, ରନ୍ସ ତ ଲାଗିବନି, ରନ୍ସ ଆପଣଙ୍କ ସିଙ୍ଗୁଲାର ଭଳିଆ କାମ କରେ। ଓକେ, ହି ରନ୍ସ ଲାଗିପାରେ, ହି ରନ୍ କେବେ ଲାଗେନି, ହି ରନ୍ସ ଲାଗେ। ତ ପ୍ଲୁରାଲ ପାଇଁ କ'ଣ ଲଗେଇବେ? ରନ୍ ଆପଣ ୱାର୍ଡ ୟୁଜ୍ କରିପାରିବେ। ଦ ହକି ପ୍ଲେୟାର ରନ୍ ଆପଣ କହିପାରିବେ। 5 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କନସେପ୍ଟ ଆପଣ କ'ଣ କହିଛି ବୁଝିବା। ଦେଖନ୍ତୁ, ୱାନ୍ ପର୍ସନ୍, ୱାନ୍ ପର୍ସନ୍ ତ ସେ ଅଲରେଡ଼ି କହିଦେଲା। ଓକେ, ୱାନ୍ ପର୍ସନ୍ ମାନେ କ'ଣ? ସେ ସିଙ୍ଗୁଲାରକୁ ବୁଝୁଛି, ଆମେ ପ୍ଲୁରାଲ କଥା ଚିନ୍ତା କ'ଣ ପାଇଁ କରିବା? ଓକେ, ୱାନ୍ ପର୍ସନ୍ ଆସିଗଲା। ଓକେ, ଆଣ୍ଡ ସେଭରାଲ ଅଦର୍ସ, ଯେହେତୁ ସେଭରାଲ ଲାଗିଛି, ସେଭରାଲ ତ ଅଧିକ ଲୋକଙ୍କୁ ବୁଝେଇ ନା, ତ ସେଭରାଲ ପାଇଁ ଦେଖନ୍ତୁ ୱେୟାର ବସେଇ ଦେଇଛି ସେ ଅଲରେଡ଼ି। କ'ଣ କହିଲି? ସେଭରାଲ ପାଇଁ ସେ ୱେୟାର ବସେଇ ଦେଇଛି। ଯେହେତୁ ସେଭରାଲ ପାଇଁ ୱେୟାର ବସେଇ ଦେଇଛି, ଆମକୁ ୱାନ୍ ପର୍ସନ୍ ପାଇଁ ସିଙ୍ଗୁଲାର ବସେଇବା। ୱାନ୍ ପର୍ସନ୍ ପାଖରେ କେବେ ୱେୟାର ବସିବନି, ହଁ ୱାଜ୍ ବସିପାରିବ, ହାଡ୍ ବି ବସିପାରିବ, ୱାଜ୍ ବି ବସିପାରିବ। ଟିକେ ସେଣ୍ଟେନ୍ସ ପଢ଼ିଲେ ସେଣ୍ଟେନ୍ସ ଆପଣ କୋଉ ଫର୍ମରେ ଅଛି? ୱେୟାର ଇଞ୍ଜର୍ଡ, ତା ମାନେ ପ୍ୟାସିଭରେ ଅଛି। କ'ଣ କହିଲି? ପ୍ୟାସିଭରେ ଅଛି, କାରଣ ୱେୟାର ପରେ ଭର୍ବ ଥାର୍ଡ ଫର୍ମ ବସି। ତ ଏଇଟା ବି ଆପଣଙ୍କର କ'ଣ ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସେଇ ଦିଅନ୍ତୁ, କାମ ସରିଲା। ଓକେ, ଆପଣ କହିପାରିବେ was killed. Okay, option C D କାଟିଦେବା, ଅପସନ୍ ଆପଣ କୋଉଟା ଓନ୍ଲି ବି କୁ ପିକ୍ କରିକି ପଳେଇବା। ପ୍ୟାସିଭ୍ରେ ଅଛି, ତା ସହିତ ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସେଇ ପାରିବ ଓନ୍ଲି ପ୍ୟାସିଭ୍ରେ। ଓକେ, 6 ନମ୍ବର କୋଉଟା ରାଇଟ୍ ଆନ୍ସର ଆସିଲା? ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 7 ନମ୍ବର। 7 ନମ୍ବର କନସେପ୍ଟ କ'ଣ କହୁଛି? କନସେପ୍ଟକୁ ବୁଝିବା। ଦେଖନ୍ତୁ, each of the student. Okay, ମନେ ରଖିବେ ଯେତେବେଳେ ଆପଣ ଆସିବ ୱାନ୍ ଅଫ୍ ଆସିଲା, ଓକେ, ଇଚ୍ ଅଫ୍ ଆସିଲା, ମନେ ରଖିବେ ଇଚ୍ ଅଫ୍ the students. କିଛି ପିଲା ଷ୍ଟୁଡେଣ୍ଟସ୍ ପ୍ଲୁରାଲ ଦେଖିକି ମାରିକି ପଳେଇବେ, ୱେୟାର ମାରିଦେବେ, ନହେଲେ have ଆଉ ହାଭ୍ ମାରିଦେବେ, ଅପସନ୍ ବି କୁ କାଟିଦେବେ, ବଟ୍ ଆନ୍ସର ହେବ କୋଉଟା? ଅପସନ୍ ବି ହିଁ ରାଇଟ୍ ଆନ୍ସର ଆସିବ। କେମିତି ଆସୁଛି କନସେପ୍ଟ ମୁଁ ବୁଝୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ବି ଦେଖିବେ ଇଚ୍ ଅଫ୍, ୱାନ୍ ଅଫ୍, ଏ ସବୁବେଳେ ସବଜେକ୍ଟ ମନେ ରଖିବେ, ଇଏ ସବଜେକ୍ଟ ବନେ, ଇଚ୍ ହେଉଛି ସବଜେକ୍ଟ। କେମିତି ସବଜେକ୍ଟ ହେଲା ଦେଖନ୍ତୁ, ଇଚ୍ ଅଫ୍ the student ତାମାନେ କୋଉମାନଙ୍କ କଥା କହୁଛି? ଇଚ୍ ଷ୍ଟୁଡେଣ୍ଟ ଦେବେ ନା କି ସବୁ ଷ୍ଟୁଡେଣ୍ଟ କଥା କହୁଛି। ପ୍ରିପୋଜିସନ୍ ଅଫ୍ ଆସିଲା, ପ୍ରିପୋଜିସନ୍ ଅଫ୍ ପୂର୍ବରୁ ଯିଏ ଥାଏ ସିଏ ଆପଣ କ'ଣ ବନିଯାଏ? ସବଜେକ୍ଟ ବନିଯାଏ। କ'ଣ କହିଲି? ଯିଏ ଥାଏ ସବଜେକ୍ଟ ବନିଯାଏ। ତ ମନେ ରଖିବେ ଇଚ୍ ଗୋଟେ ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ୱେୟାର ବସିବନି, ହାଭ୍ ବସିବନି, ହାଭ୍ ବସିବନି। ଅପସନ୍ କୋଉଟା? ଓନ୍ଲି 7 ନମ୍ବର ବି ବସିବ। Each of the students was, କ'ଣ କହିଲି? Was given a task to complete. ବୁଝିଗଲେ ସମସ୍ତେ? କ'ଣ କହିଲି? ଆପଣଙ୍କର ଇଚ୍ ଅନୁସାରେ ବସିବ, କାରଣ ପ୍ରିପୋଜିସନ୍ ଅଫ୍ ଅଛି, ଅଫ୍ ପୂର୍ବରୁ ଯିଏ ରହିବ ସିଏ ଆପଣଙ୍କର ସବଜେକ୍ଟ ବନିଯାଏ ଏଇଭଳିଆ ସେଣ୍ଟେନ୍ସରେ। ଓକେ, ଯେମିତି ୱାନ୍ ଅଫ୍ରେ ବି ସେଇଭଳିଆ ଆପଣଙ୍କର ହୁଏ, one of my best friends, okay, is ଲାଗେ, ତାପରେ ଆର୍ ବସେନି, କାରଣ ୱାନ୍ ହେଉଛି ସବଜେକ୍ଟ। ଓକେ, 7 ନମ୍ବର ବି ରହିଲା। ନେକ୍ସଟ 8 ନମ୍ବର ଯିବା। 8 ନମ୍ବର ହେଉଛି not only but ଅଲସୋର କନସେପ୍ଟ। ଦେଖନ୍ତୁ, not only my parents but also I dash regretting that okay, ଦେଖନ୍ତୁ, not only but ଅଲସୋର concept, not only ପରେ ସବଜେକ୍ଟ ୱାନ୍ ଆସିଗଲା, ବଟ୍ ଅଲସୋ ପରେ ବି ସବଜେକ୍ଟ ଆପଣଙ୍କର ଟୁ ଆସିଗଲା। ତାମାନେ ଆପଣ କହିପାରିବେ ମାଇ ପ୍ୟାରେଣ୍ଟସ୍ ହେଉଛନ୍ତି ସବଜେକ୍ଟ ୱାନ୍ ଆଉ ଆଇଟା ହେଉଛି ସବଜେକ୍ଟ ଟୁ। ଓକେ, ଏଠି କାହା ଆକର୍ଡିଂ ଭର୍ବ ବସିବ? ତ ମନେ ରଖିବେ ସବୁବେଳେ ସେକେଣ୍ଡ, କ'ଣ କହିଲି? Not only but also, either or, neither nor, ସବୁବେଳେ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଆପଣ କ'ଣ ବସେ? ଭର୍ବ ବସେ। କ'ଣ କହିଲି? ସେକେଣ୍ଡ ସବଜେକ୍ଟ। ତ ଆଇ ପାଖରେ ଏଠି କ'ଣ ବସିବ? ଆଇ ପାଖରେ ଆପଣ 8 ନମ୍ବର କୋଉଟା ବସେଇ ପାରିବେ? ଆର୍ ବସିବନି, ଇଜ୍ ବସିବନି, ଓନ୍ଲି ଆମ୍ ବସିପାରିବ। I am ରିଗ୍ରେଟିଂ। ଓକେ, ବୁଝିଗଲେ ସମସ୍ତେ? ଜମା ଆଉ କିଛି ପିକ୍ କରିବେ ନାହିଁ। ଓକେ, ଆର୍ is ଏସବୁ ପିକ୍ କରିବା ଦରକାର ନାହିଁ, because I ପାଖରେ ଆମ୍ ହିଁ ବସେ। 8 ନମ୍ବର ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 9 ନମ୍ବର, ନାଇଦର ନର୍ର କନସେପ୍ଟ ଆସିଲା। ନାଇଦର ଜନ୍ ନର୍ ଆଲେକ୍ସ। କ'ଣ କହିଲେ? ନାଇଦର ଜନ୍ ନହେଲେ ଆପଣଙ୍କର Alex dash score the century. ମନେ ରଖିବେ ନାଇଦର ନର୍ କନସେପ୍ଟ କ'ଣ? ଇଏ ଆପଣଙ୍କ ସବଜେକ୍ଟ ୱାନ୍ ହେଇଗଲା, ଆଲେକ୍ସ ଆପଣଙ୍କର ସବଜେକ୍ଟ ଟୁ। ଜନ୍ ହେଉଛନ୍ତି କ'ଣ subject one, Alex subject two. ମୁଁ ଆପଣଙ୍କୁ କହିଥିଲି କ'ଣ ସବଜେକ୍ଟ ଟୁ ଆକର୍ଡିଂ ଆପଣ ଭର୍ବ ବସେଇବେ, ସବଜେକ୍ଟ ୱାନ୍ ସହିତ ଆପଣ କିଛି ମତଲବ ନାହିଁ। ତ ୱାନ୍କୁ କାଟ, ଯିଏ ବି ଥାଉ, ସିଙ୍ଗୁଲାର ଥାଉ ପ୍ଲୁରାଲ ଥାଉ କାଟ। ସବଜେକ୍ଟ ଟୁ କ'ଣ ସିଙ୍ଗୁଲାର ଅଛି, ଆଲେକ୍ସ ଯେହେତୁ ଅଛି ତ ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବଟେ ବସେଇବା। ସିଙ୍ଗୁଲାର ଆପଣଙ୍କ ଭର୍ବ କ'ଣ ହବ? ହାଜ୍ କେବେ ହବନି। ୱାଜ୍ ସ୍କୋର୍ଡ ପ୍ୟାସିଭରେ କ'ଣ ପାଇଁ ହବ? ଆକ୍ଟିଭରେ ଏଇଟା ହବ ନା। ଓକେ, ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସିବ, is passive ଲଗେଇବା କିଛି ଦରକାର ନାହିଁ। ନାଇଦର ନା କି ଜନ୍ ବାଡ଼େଇଲା ନା କି ଆଲେକ୍ସ ବାଡ଼େଇଲା, ସ୍କୋର ଆପଣ କ'ଣ କହିଛି? Century. Okay, neither John nor Alex has scored the century. Okay, 9 number only ଆପଣ କୋଉଟା ରାଇଟ୍ ଆନ୍ସର ଆସିଲା? ଅପସନ୍ ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? The glasses dash left on the table. Okay, first କଥା ହେଉଛି ଦ ଗ୍ଲାସେସ୍, ଦ ଗ୍ଲାସେସ୍ ତ ପ୍ଲୁରାଲ ନା, ଦ ଗ୍ଲାସେସ୍ କ'ଣ ସିଙ୍ଗୁଲାର କି ନା? ତ ପ୍ଲୁରାଲ ଯେହେତୁ ଆମେ ସିଙ୍ଗୁଲାର ଅପସନ୍ ଗୁଡ଼ାକ କାଟିଦେବା। କୋଉଟା କୋଉଟା ଆପଣଙ୍କ ହେଲା? ଅପସନ୍ ଏ ହେଲା ଆଉ ଗୋଟେ ସି ହେଲା। ଦ ଗ୍ଲାସେସ୍ ଡ୍ୟାସ୍ ମାନେ ଛାଡ଼ି ଦେଇଥିଲେ ଟେବୁଲରେ, ତ ଏଇଟା ଆପଣଙ୍କ ପାଷ୍ଟକୁ ବୁଝାଉଛି ନା। କ'ଣ କହିଲେ? ସେମାନେ ଗ୍ଲାସେସ୍ ଗୁଡ଼ାକ ଟେବୁଲରେ ଛାଡ଼ି ଦେଇଥିଲେ, ତ ପାଷ୍ଟକୁ ବୁଝାଉଛି, ତ ପାଷ୍ଟକୁ ପିକ୍ କରିବା। ଆର୍ ତ ପ୍ରେଜେଣ୍ଟ ରହିଯିବ, ଆରାମସେ ଆପଣ କୋଉଟା ପିକ୍ କରିବେ? ଓୟାର। କ'ଣ କହିଲେ? ପ୍ଲୁରାଲରେ ଓୟାରକୁ ଆପଣ ପିକ୍ କରିପାରିବେ। The glasses were left on the table. ବୁଝିଗଲେ ସମସ୍ତେ? 10 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି neither the books nor the magazine. First କଥା କନସେପ୍ଟ ନାଇଦର ନର୍ର କନସେପ୍ଟ ଆସିଲା। କ'ଣ କହିଲି? ଏଠି ନାଇଦର କନସେପ୍ଟ, ଏଠି ନର୍ କନସେପ୍ଟ। ତ ଦ ବୁକ୍ସ ଅଛି, ଇଏ ସବଜେକ୍ଟ ୱାନ୍ ହେଇଗଲା, ଦ ମ୍ୟାଗାଜିନ୍ ଅଛି, ଇଏ ଆପଣଙ୍କ ସବଜେକ୍ଟ ଟୁ ହେଇଗଲା। On the shelf. Neither the books nor the magazine. Okay, first କଥା ହେଉଛି ଏଠି ଆପଣ ସବଜେକ୍ଟ ଟୁ ଆକର୍ଡିଂ ନାଇଦର ନର୍ରେ କ'ଣ ସବଜେକ୍ଟ ଟୁ ଆକର୍ଡିଂ ଆପଣ କ'ଣ ବସିବ? ଭର୍ବ ବସିବ। ସବଜେକ୍ଟ ଦ ମ୍ୟାଗାଜିନ୍ଟା ମନେ ରଖିବେ ସିଙ୍ଗୁଲାର ଅଛି। କ'ଣ କହିଲେ? ସିଙ୍ଗୁଲାର। ଯେହେତୁ ସବଜେକ୍ଟ ଆପଣଙ୍କର ସିଙ୍ଗୁଲାର ଅଛି, ଭର୍ବ ବି ସିଙ୍ଗୁଲାର ବସିବ, ତ କାଟିଦେବା ୟାର। ଇଏ କଟିଗଲା, ଇଏ କଟିଗଲା, ଇଏ କଟିଗଲା, ଓନ୍ଲି ଡି ରାଇଟ୍ ଆନ୍ସର ଆସିଲା। ପିକ୍ କରି ପଳେଇବେ, magazine was on the shelf. Easily ଆମେ ପିକ୍ କରିଦେଲେ, କେବଳ ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବେ, କାମ ଆପଣଙ୍କର ବନିଯିବ। 11 ନମ୍ବର ଡି ରାଇଟ୍ ଆନ୍ସର ଆସିଲା। 12 ନମ୍ବର ଯିବା। 12 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କନସେପ୍ଟକୁ ବୁଝିବା। ଦେଖନ୍ତୁ, ସେ କହୁଛି my father along with others dash worried. କିଛି ପିଲା ଅଦର୍ସକୁ ଦେଖିକି ସାଙ୍ଗେ ସାଙ୍ଗେ ପ୍ଲୁରାଲକୁ ଆଟାକ୍ କରିଥିବେ। ଓକେ, ପ୍ଲୁରାଲ ତ ତିନିଟା ଅପସନ୍ ଅଛି, ପ୍ଲୁରାଲକୁ ଆଟାକ୍ କରିଥିବେ, ବଟ୍ ମନେ ରଖିବେ ପ୍ଲୁରାଲ ହିଁ ଆନ୍ସର ହିଁ ହବନି। କ'ଣ ପାଇଁ ହବନି? କନସେପ୍ଟକୁ ବୁଝିବେ। ମନେ ରଖିବେ along with, as well as, with ଏସବୁ ୱାର୍ଡ ଆପଣ ଶୁଣିଥିବେ। ମନେ ରଖିବେ ଏଲଙ୍ଗ ୱିଥ୍ ଇଏ ହେଉଛି, ମନେ ରଖିବେ, ମାଇ ଫାଦର ହେଉଛନ୍ତି ସବଜେକ୍ଟ ୱାନ୍, ଅଦର୍ସ ହେଉଛନ୍ତି, ମନେ ରଖିବେ, ସବଜେକ୍ଟ ଟୁ। ଓକେ, ଏ ଯେଉଁ ଏଲଙ୍ଗ ୱିଥ୍ ୱାର୍ଡ ଥାଏ ନା, ଇଏ ସବୁବେଳେ ସବଜେକ୍ଟ ୱାନ୍ ଆକର୍ଡିଂ ଆପଣଙ୍କ ଭର୍ବ ବସେ। କ'ଣ କହିଲି? ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବ ବସେ। ତ ମାଇ ଫାଦର ମନେ ରଖିବେ ସିଙ୍ଗୁଲାର ଅଛି। କ'ଣ କହିଲି? ମାଇ ଫାଦର ସିଙ୍ଗୁଲାର ଅଛନ୍ତି, ତ ସିଙ୍ଗୁଲାର ଭର୍ବକୁ ବସେଇକି ଚାଲିବେ। ୱାଜ୍ ୱରିଡ୍, ଏସବୁ କନସେପ୍ଟକୁ ମନେ ରଖିଥିବେ, ଏକ୍ଜାମରେ ବହୁତ ଆପଣଙ୍କ କାମ ଥିବ। ଯେଉଁମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଥିଓରି କ୍ଲାସ୍ ପଢ଼ନ ଯିବେ, ମାଷ୍ଟର ଇନ୍ ଇଂଲିଶ ଗ୍ରାମାରରେ ସବୁ କିଛି ମୁଁ ପଢ଼େଇଛି। ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ୟୁଟ୍ୟୁବରେ ସର୍ଚ୍ଚ କରିବେ, ପୁରା ସବୁ କିଛି ପଢ଼ିପାରିବେ। 12 ନମ୍ବର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 13 ନମ୍ବରକୁ ମୁଭ୍ ଅନ୍ କରିବା। Politics, okay, dash a topic of great interest. ମନେ ରଖିବେ, ପଲିଟିକ୍ସ ହେଲା, ମ୍ୟାଥମେଟିକ୍ସ ହେଲା, ଷ୍ଟାଟିଷ୍ଟିକ୍ସ ହେଲା, ଏସବୁ ୱାର୍ଡକୁ ଟିକେ ଏକ୍ଜାମରେ ମନେ ରଖିଥିବେ। ଓକେ, ଏଥିରେ ଆପଣ ଏସ୍ ଦେଖାଯାଉଥିବ, ବଟ୍ ମନେ ରଖିବେ ଇଏ ସିଙ୍ଗୁଲାର ସବଜେକ୍ଟ। କ'ଣ କହିଲି? ସିଙ୍ଗୁଲାର। କ'ଣ କହିଲି? ଇଏ ଆପଣଙ୍କ ସିଙ୍ଗୁଲାର। ଆପଣଙ୍କୁ ଏସ୍ ଦେଖାଯାଉଛି, ବଟ୍ ମନେ ରଖିବେ ଇଏ ଗୋଟେ ସିଙ୍ଗୁଲାର। ଓକେ, ମ୍ୟାଥମେଟିକ୍ସରେ ବି ଏସ୍ ଥାଏ ଲାଷ୍ଟରେ, ଷ୍ଟାଟିଷ୍ଟିକ୍ସରେ ବି ଏସ୍ ଥାଏ। ଓକେ, ଇଏ ସେମିତି ପଲିଟିକ୍ସରେ ଏସ୍ ଅଛି। ମନେ ରଖିବେ, ପଲିଟିକ୍ସ ପ୍ଲୁରାଲ ନୁହଁ, ଏଠି ଲଗେଇଦେବେ singular. Politics is a topic of great interest. Okay, is simple ଲଗେଇବେ, ଆର୍ ପ୍ଲୁରାଲ ଲଗେଇବେନି, ହାଜ୍ ମାନେ ହାଜ୍ ପରଫେକ୍ଟ ଲଗେଇବା କିଛି ଦରକାର ବି ନାହିଁ। 13 ନମ୍ବର ଆପଣ କୋଉଠି ରାଇଟ୍ ଆନ୍ସର ଆସିବ? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। The Prime Minister with all the members of his cabinet dash arrived. First କଥା ହେଉଛି, ଯେତେବେଳେ ସେଣ୍ଟେନ୍ସ ପଢ଼ିବେ, ଗୋଟେ କନସେପ୍ଟ ଆସିଗଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର, ୱିଥ୍ ଗୋଟେ ୱାର୍ଡ ଆପଣ ଦେଖିଥିବେ। କ'ଣ କହିଲି? ୱିଥ୍। ୱିଥ୍ କୁଆଡ଼େ ଗଲା? ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ୱିଥ୍ ଅଛି, ୱିଥ୍ ଆସିଗଲା। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି subject one, all the members ହେଉଛନ୍ତି ସବଜେକ୍ଟ ଟୁ। ଓକେ, କ'ଣ କହିଲେ? Subject two. Okay, ତ ଡେଫିନେଟଲି ସବଜେକ୍ଟ ଟୁ ଆକର୍ଡିଂ ବସିବ ନାହିଁ, କାରଣ ଏଠି ୱିଥ୍ ଲାଗିଛି। ଇଏ not only either or, not only but ଅଲସୋର concept ନୁହଁ, ଇଏ କ'ଣ ୱିଥ୍, ଓକେ, ଏଲଙ୍ଗ ୱିଥ୍ ୟାର କନସେପ୍ଟ। ତ ମନେ ରଖିବେ ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବ ବସିବ। ଯେହେତୁ ସବଜେକ୍ଟ ଆପଣଙ୍କ ସିଙ୍ଗୁଲାର ଅଛନ୍ତି, ଆପଣଙ୍କୁ ସିଙ୍ଗୁଲାର ପିକ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଆରାଇଭ୍ଡ। ଆରାଇଭ୍ଡ ମାନେ ହାଜ୍ ଆରାଇଭ୍ଡ ଆପଣ କହିପାରିବେ। ଓକେ, ଆରାଇଭ୍ଡ ମାନେ ଆଉ ଆପଣଙ୍କର ଇଜ୍ ଆରାଇଭ୍ଡ ଲାଗିବନି, ପ୍ୟାସିଭ୍ ନୁହଁ, ହାଜ୍ ଆରାଇଭ୍ଡ। କ'ଣ କହିଲି? Has. Option C right answer ଥିବ, କାରଣ ପ୍ଲୁରାଲ ତ ହେବନି, ମୁଁ କାଟି ଦେଉଛି ଅଲରେଡ଼ି। ଆପଣ ଓନ୍ଲି ହାଜ୍ ଆରାଇଭ୍ଡ ବନିବ। ଓକେ, ଆପଣଙ୍କର ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି। ଓକେ, ମାନେ ପହଞ୍ଚି ସାରିଛନ୍ତି ସେ କଥା କହୁଛନ୍ତି ପ୍ରାଇମ୍ ମିନିଷ୍ଟର ତ କ୍ୟାବିନେଟ୍ ମାନେ। ଓକେ, 14 ନମ୍ବର ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ସେ କହୁଛି not only but ଅଲସୋର କନସେପ୍ଟ। କ'ଣ କହିଲି? Not only but ଅଲସୋର କନସେପ୍ଟ। ଇଏ ରାମ ହେଲା, ଇଏ ସବଜେକ୍ଟ ୱାନ୍ ହେଇଗଲା, ବଟ୍ ଅଲସୋ ପରେ ସବଜେକ୍ଟ ଟୁ ଆସିଗଲେ କିଏ? ହର୍ ଫ୍ରେଣ୍ଡସ୍। ଯେହେତୁ ହର୍ ଫ୍ରେଣ୍ଡସ୍ ଆପଣଙ୍କର ଏଠି ଅଛନ୍ତି, ହର୍ ଫ୍ରେଣ୍ଡସ୍ କ'ଣ ପ୍ଲୁରାଲ, ୟାରି ଆକର୍ଡିଂ ଆପଣଙ୍କ ଭର୍ବ ମାନେ ଭର୍ବ ବସିବ। ଯେହେତୁ ରାମ ଆକର୍ଡିଂ ବସିବନି, ହର୍ ଫ୍ରେଣ୍ଡ ଆକର୍ଡିଂ ବସିବ, ପ୍ଲୁରାଲ ଅଛନ୍ତି, ତ ପ୍ଲୁରାଲ ଅପସନକୁ ପିକ୍ କରିବା, ବାକି ସବୁ ଆମେ କାଟିଦେବା। ପ୍ଲୁରାଲ ଆପଣଙ୍କ ଏ କଟିଗଲା, ଆପଣଙ୍କର ବି କଟିଗଲା, ହ୍ୟାଭ୍ ଆଉ ଆର୍। ଓକେ, ବାଇଂ ଲାଗିଛି, ଭର୍ବରେ ଆଇଏନଜି ଫର୍ମ ରହିଛି, ତ ହ୍ୟାଭ୍ର ଚାନ୍ସେସ୍ ନାହିଁ, କାରଣ ହ୍ୟାଭ୍ ପରେ ଭର୍ବ ଥାର୍ଡ ଫର୍ମ ବସେ। ତ ଆପଣ ଆରାମସେ ପିକ୍ କରିପାରିବେ ଆର୍ ବାଇଂ ବୁକ୍ସ ଇଜିଲି। 15 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ 16 ନମ୍ବରକୁ ଯିବା। 16 ନମ୍ବର ସେ କହୁଛି the horse and the coach. Okay, ତାମାନେ ହର୍ସ ଅଲଗା, କୋଚ୍ ଅଲଗା, ଦି ଜଣଙ୍କ ଜଣେ ନୁହଁ। ଯେହେତୁ ଦି ଜଣଙ୍କ ଅଲଗା, ତ ପ୍ଲୁରାଲ ଅଛନ୍ତି, ତ ଆମେ ପ୍ଲୁରାଲ ଆପଣ ବସେଇ ପାରିବେ। ତ ପ୍ଲୁରାଲ ଆପଣ କୋଉଟା ପିକ୍ କରିପାରିବେ? ପିକ୍ କରିନେବା। ଦେଖନ୍ତୁ, ଆରାଇଭ୍ଡ। ଓକେ, ହର୍ସ ଆଉ କୋଚ୍ ଆରାଇଭ୍ଡ ହେଇସାରିଛନ୍ତି, ମାନେ ପହଞ୍ଚି ସାରିଛନ୍ତି। ଓକେ, ପହଞ୍ଚି ସାରିଛନ୍ତି ସେନ୍ସରେ have bin ଲଗେଇବା କିଛି ଦରକାର ନାହିଁ, ପ୍ୟାସିଭ୍ ଲାଗିବନି, ଉଡ୍ ପରେ ଭର୍ବ ଥାର୍ଡ ଫର୍ମ କେବେ ବସେନି। ହାଜ୍ ଯେହେତୁ ପ୍ଲୁରାଲ ଅଛି, ଆମେ ହାଜ୍ ପିକ୍ କରିପାରିବା ନାହିଁ, ଆପଣଙ୍କୁ have pick କରିବା ପାଇଁ ପଡ଼ିବ। ତ horse and the coach have ଆପଣଙ୍କର ଆରାଇଭ୍ଡ। ବୁଝିଗଲେ ସମସ୍ତେ? ଆପଣଙ୍କର 16 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 17 ନମ୍ବରକୁ ମୁଭ୍ ଅନ୍ କରିବା। ସେ କହୁଛି the news dash very surprising. ଏଠି ନ୍ୟୁଜ୍ରେ ଏସ୍ ଦେଖିକି ପ୍ଲୁରାଲ ଭାବିଦେବେ ନାହିଁ। କ'ଣ କହିଲି? ନ୍ୟୁଜ୍ରେ ଲାଷ୍ଟକୁ ଏସ୍ ଦେଖିକି ପ୍ଲୁରାଲ ଭାବିଦେବେ ନାହିଁ। ଓକେ, ଦ ନ୍ୟୁଜ୍ ପରେ ଆପଣ କ'ଣ ବସେଇବେ? ଡ୍ୟାସ୍ ଭେରି ସରପ୍ରାଇଜିଂ। ମନେ ରଖିବେ ଆର୍ ଲାଗିବ ନାହିଁ, ହାଭ୍ ଲାଗିବନି, ହାଜ୍ କେବେ ହବନି। ଏଠି କ'ଣ ହବ? The news is very surprising. କ'ଣ କହିଲି? The news is very surprising. Okay, ଏଠି ନର୍ମାଲ ଜିନିଷ, ଆପଣ ଇଜ୍କୁ ଆରାମସେ ବସେଇକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ, କିଛି ଡିଫିକଲ୍ଟ ନଥିଲା। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନକୁ ଯିବା। 18 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? ୱାନ୍ ଅଫ୍ the boys. ମନେ ରଖିବେ ୱାନ୍ ଅଫ୍, ଓକେ, ପରେ ଓକେ ପ୍ଲୁରାଲ ନାଉନ୍ ଆସିବ। ଏଟା ସମସ୍ତେ ଜାଣିଛନ୍ତି, ୱାନ୍ ପରେ କ'ଣ ଆସିବ? ପ୍ଲୁରାଲ ନାଉନ୍ ଆସିବ। ତାପରେ ଯେଉଁ ଭର୍ବ ବସିବ, ଏଇ ୱାନ୍ ପାଇଁ ହିଁ ଆପଣ ଭର୍ବ ବସେଇବେ, ଇଏ ଆପଣଙ୍କର ସବଜେକ୍ଟ ବନିଯିବ। ଯେହେତୁ ୱାନ୍ଟା କ'ଣ ଅଛି ଆପଣଙ୍କର ଦେଖିପାରୁଥିବେ ସିଙ୍ଗୁଲାର ଅଛି, ତ ଡେଫିନେଟଲି ସିଙ୍ଗୁଲାର ଭର୍ବ ଆପଣଙ୍କର ବସେଇବ। ଓକେ, ଭର୍ବ ଆପଣଙ୍କର ବସିବ। ସିଙ୍ଗୁଲାର ଭର୍ବ ଆପଣଙ୍କର କ'ଣ ହେଇପାରିବ? ହ୍ୟାଭ୍ ତ ହବନି, ଆର୍ ତ ହବନି, ୱେର୍ ତ ହବନି। ଅପସନକୁ ଏଲିମିନେଟ୍ କଲେ ହାଜ୍ ବିନ୍ ଗିଭେନ୍, ମାନେ ପ୍ୟାସିଭରେ ଅଛି। କ'ଣ କହିଲି? ପ୍ୟାସିଭରେ ଅଛି, ଆମେ ପିକ୍ କରିପାରିବା has been given a book. Easy ଥିଲା। 18 ନମ୍ବର କୋଉଟା ରାଇଟ୍ ଆନ୍ସର ଆସିବ? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? The boys in the bus, okay, the boy in the bus dash like your brother. Okay, ଏଠି ମତେ କୁହନ୍ତୁ ସବଜେକ୍ଟ କିଏ? ସବଜେକ୍ଟ ହେଉଛନ୍ତି ଦ ବୟ। ଏଠି ବସ୍ ହେଉଛନ୍ତି ସବଜେକ୍ଟ ନୁହଁ, ସବଜେକ୍ଟ ନୁହଁ। ଓକେ, ବସ୍ ତମ ଭାଇ ଭଳିଆ ଦେଖାଯାଉଛନ୍ତି ସେମିତି ନାହିଁ। ଆପଣଙ୍କ ଯୋଉ ଦ ବୟ, ସେ ପିଲାଟା ଆପଣ କ'ଣ ଭାଇ ଭଳିଆ ଦେଖାଯାଉଛନ୍ତି। ତ ମନେ ରଖିବେ, ସବଜେକ୍ଟ ହେଉଛି ଦ ବୟ। ତ ଦ ବୟ ଏଠି ଆପଣ ସିଙ୍ଗୁଲାର। ସିଙ୍ଗୁଲାର ପାଇଁ କେବେ ଲୁକ୍ ଲାଗେନି। ସିଙ୍ଗୁଲାର ପାଇଁ ଭର୍ବରେ କ'ଣ ଲାଗେ? ଏସ୍ କିମ୍ବା ଇଏସ୍ ଲାଗେ। ତ ଆପଣ ଲଗେଇ ପାରିବେ କ'ଣ? ଲୁକ୍ ଲଗେଇ ପାରିବେ, ଲୁକ୍ସ। ଓକେ, ଆପଣ ଅପସନ୍ ବି ହେବ। ଲୁକିଂ କ'ଣ ପାଇଁ? ଆଇଏନଜି ଲଗେଇବେନି, have bin look ଲଗେଇବା କିଛି ଦରକାର ନାହିଁ, ପ୍ୟାସିଭ୍ ଯିବା କିଛି ଦରକାର ନାହିଁ। ଆରାମସେ the boy in the bus looks like your brother. Easy ଥିଲା। ସମସ୍ତେ 19 ନମ୍ବର ଅପସନ୍ ବି କୁ ପିକ୍ କରିଥିବେ। ନେକ୍ସଟ ଯିବା 20 ନମ୍ବରକୁ ଯିବା। 20 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଆନ୍ସର ଦେଲେ। ଏବେ ମୁଁ କ୍ୱେଶ୍ଚନ୍ସ ପଢୁଛି, ଦେଖନ୍ତୁ। My friend philosopher and guide dash my father. ତା ମାନେ ମୋ ବାପା ହେଉଛନ୍ତି ମୋର ସାଙ୍ଗ, ମୋ ବାପା ହେଉଛନ୍ତି ମୋର ଫିଲୋସଫର, ମୋ ବାପା ହେଉଛନ୍ତି ମୋର ଗାଇଡ୍। ତ ବାପା ହେଉଛନ୍ତି ଗୋଟେ ପର୍ସନ ସବୁତକ। ତ ଡେଫିନେଟ୍ ୟାର କ'ଣ କରିବେ? ପ୍ଲୁରାଲ କରିଦେବେନି ବାପାଙ୍କୁ, ଆର୍ ମାରିବେନି, ୱେୟାର ମାରିବେନି, ହ୍ୟାଜ୍ ହେବା ଦରକାର ନାହିଁ, is. My friend, philosopher and guide ହେଉଛନ୍ତି କିଏ? ମୋ ବାପା। ତ ଆପଣ ଲଗେଇବେ ସିଙ୍ଗୁଲାର ପାଇଁ is ଲଗେଇବେ, ପ୍ଲୁରାଲ ୟାର ଲଗେଇଦେବେନି, ପୁରା ମିଷ୍ଟେକ୍ ହେଇଯିବ। 20 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 21କୁ ଯିବା। 21 କ୍ୱେଶ୍ଚନ୍ ଆପଣ ଦେଖିବେ, ସମୱାନ୍ ହେଇଗଲା, ଏଭ୍ରି ୱାନ୍ ହେଇଗଲା, ଏସବୁ ୱାର୍ଡକୁ ଟିକେ ଫୋକସ୍ କରିଥିବେ। ମନେ ରଖିବେ, everyone dash coming to the birthday party. କ'ଣ କହିଲି? Everyone dash coming to the birthday party. ମନେ ରଖିବେ, ଏଭ୍ରି ୱାନ୍ ଗୋଟେ କ'ଣ ସିଙ୍ଗୁଲାର ନାଉନ୍ ଭଳିଆ ସବୁବେଳେ କାମ କରେ। ତ ସିଙ୍ଗୁଲାରକୁ ପିକ୍ କରିବେ। ଓକେ, ହାଜ୍ ପିକ୍ କରିପାରିବାନି କ'ଣ ପାଇଁ? କାରଣ କମିଂ ଭର୍ବରେ ଆଇଏନଜି ଫର୍ମ ଅଛି, ତ ଆର୍ ହବନି ପ୍ଲୁରାଲ, ହ୍ୟାଡ୍ ବି ହବନି, ହ୍ୟାଡ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗେ, କାଟିଦେବା। ଓକେ, ତ ଓନ୍ଲି 21 କୋଉଟା? Option A, everyone is coming to the birthday party. Easy ଥିଲା, ସମସ୍ତେ ପିକ୍ କରିଛନ୍ତି, କିଛି ଡିଫିକଲ୍ଟ ନାହିଁ। ଓକେ, ନେକ୍ସଟ ଯିବା 22 ନମ୍ବରକୁ ଯିବା। 22 ନମ୍ବର କନସେପ୍ଟ କ'ଣ ଅଛି ବୁଝିବା। ଦେଖନ୍ତୁ, the board of directors. Okay, ତ ପ୍ରାୟ ପିଲା ଡାଇରେକ୍ଟର୍ସ ଦେଖିକି ସାଙ୍ଗେ ସାଙ୍ଗେ ପ୍ଲୁରାଲ ଭର୍ବକୁ ପିକ୍ କରିଦେଇଥିବେ, ମାନେ ଆର୍ ପିକ୍ କରିଥିବେ ନହେଲେ ୱେୟାର ପିକ୍ କରିଥିବେ। ବଟ୍ ମନେ ରଖିବେ, ଦୁଇଟା ଯାକ ଭୁଲ, ଦୁଇଟା ଯାକ ଲାଗିପାରିବ ନାହିଁ। କ'ଣ ପାଇଁ ଲାଗିବନି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। କାରଣ ମୁଁ କହିଥିଲି କ'ଣ, ପ୍ରିପୋଜିସନ୍ ଅଫ୍ ଦେଖିବେ, ଅଫ୍ ପୂର୍ବରୁ ଯିଏ ଥିବ ଆପଣଙ୍କ ସିଏ କ'ଣ ବନିଯିବ? ସବଜେକ୍ଟ ବନିଯିବ। ଯେମିତି ୱାନ୍ ଅଫ୍ କହିଥିଲି, ସେଭଳିଆ ଏଠି କନସେପ୍ଟ କାମ ଦିଏ। ତ ମନେ ରଖିବେ, ଦ ବୋର୍ଡ ଏଠି ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ଏଠି ସିଙ୍ଗୁଲାର ଭର୍ବ ଟିଏ ବସେଇବେ। ସିଙ୍ଗୁଲାର ଭର୍ବ ଆପଣ କୋଉଟା ବସିପାରିବ? 22 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା? ଏ ଅଛି, ଏ କୁ ପିକ୍ କରିପାରିବା, କାରଣ ଏ ହିଁ ଏଠି ଲାଗିବ। ତାପରେ ମିଟିଂ ଲାଗିଛି ନା, the board of the directors is, okay, is meeting to finalize the decision. Okay, option A ଯିବେ, ଆଉ ଏଠି କିଛି ପିକ୍ କରିବା ଦରକାର। ଓକେ, 22 ନମ୍ବର ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 23କୁ ଯିବା। ଦୁଇଟା କନସେପ୍ଟ ଅଛି, ମୁଁ ଟିକେ ବୁଝାଉଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦ ନମ୍ବର ଗୋଟେ, ଆଉ ଗୋଟେ ମନେ ରଖିବେ ଏ ନମ୍ବର ଗୋଟେ। କ'ଣ କହିଲେ? ଦ ନମ୍ବର ଗୋଟେ, ଏ ନମ୍ବର ଗୋଟେ, ଦୁଇଟାକର କନସେପ୍ଟ ଟିକେ ମନେ ରଖିଥିବେ। ମନେ ରଖିବେ, ଦ ନମ୍ବର ଅଫ୍ ପରେ ଯେଉଁ ଆପଣଙ୍କର ଆସିବ ଭର୍ବ ଯେଉଁ ବସିବେ, ସେ ମନେ ରଖିବେ ସିଙ୍ଗୁଲାର ବସେ। କ'ଣ କହିଲେ? ସିଙ୍ଗୁଲାର। ଏ ନମ୍ବର ପରେ ଯେଉଁ ଆପଣ ଭର୍ବ ବସେ, ସେ କ'ଣ ବସେ? ପ୍ଲୁରାଲ ବସେ। ବାସ୍, ଏତିକି ଆପଣ ମନେ ରଖିଥାନ୍ତୁ। ଏଠି ଆମେ ବସେଇବା, ଟ୍ରାଏ କରିବା। ଏ କନସେପ୍ଟ ହୁଏତ ଆପଣ ବହୁତ ସମସ୍ତେ ଜାଣିଥିବେ, ମୁଁ ଏବେ ପଢୁଛି, ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। The number of cars on the road, okay, dash increasing daily. Okay, the number ମନେ ରଖିବେ, ଦ ନମ୍ବର ମୁଁ ଆପଣ ଦେଖିଦେଲେ କ'ଣ ଲଗେଇବେ? ସିଙ୍ଗୁଲାର ଭର୍ବ ଲଗେଇବେ, ସିଙ୍ଗୁଲାର ଭର୍ବ ଲଗେଇବେ, ପ୍ଲୁରାଲ କିଛି ଲଗେଇବା ଦରକାର ନାହିଁ। ତ କୋଉଟା କୋଉଟା ବନିପାରିବ ଅପସନକୁ ପିକ୍ କରିବା। ଦେଖନ୍ତୁ, ଆର୍ ହବନି, ହାଜ୍ ବିନ୍ ଇନକ୍ରିଜିଂ, ନା ନା ନା, ୱେୟାର ବି ଲଗେଇବେନି, is ଲଗେଇବେ। The number of cars on the road daily ବେସିସ୍ରେ ବଢ଼ିଛି, ଇଏ ଆପଣ ଲଗେଇ ପାରିବେ is increasing daily. Okay, 23 number ଆପଣ କୋଉଟା ରହିବ ରାଇଟ୍ ଆନ୍ସର ରହିବ? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 24 ନମ୍ବରକୁ ଯିବା। 24 ନମ୍ବରକୁ ସେ କ୍ୱେଶ୍ଚନ୍ ସେ କ'ଣ କହୁଛି? Every one of the players dash wearing the team jersey. Okay, everyone ପୁଣି ଆସିଲା କନସେପ୍ଟ, ଏଭ୍ରି ୱାନ୍ କନସେପ୍ଟ। ପୂର୍ବଟା ଯେମିତି ଆପଣ ପଢ଼ିଥିଲେ କ'ଣ ଦ ନମ୍ବରର କନସେପ୍ଟ ଥିଲା, ସେଠି ସିଙ୍ଗୁଲାର ବସ୍, ଏତିକି ମନେ ରଖିଥିବେ, ଏକ୍ଜାମରେ ବହୁତ ଥର ଆସେ ଏଭ୍ରି ୱାନ୍ର କନସେପ୍ଟ। ଇଏ ବି ଆପଣ ପ୍ରିପୋଜିସନ୍ ଅଫ୍ ଦେଖୁଥିବେ, ଅଫ୍ ପୂର୍ବରୁ ଯିଏ ଅଛି ଆପଣଙ୍କର ସେ ସବଜେକ୍ଟ ବନିଯିବ। Okay, the players according subject ବସେଇବେ ନାହିଁ, କାରଣ ଏଠି ଏଭ୍ରି ୱାନ୍ ଲେଖିଦେଇଛି ନା, every one of the players ମାନେ ପ୍ଲେୟାର ମାନଙ୍କ ଭିତରୁ କିଏ ନା। ଓକେ, ଏଭ୍ରି ୱାନ୍ ମାନେ ପ୍ଲେୟାର, ସବୁ ପ୍ଲେୟାରଙ୍କ ଭିତରୁ। ତ ଏଠି ଏଭ୍ରି ୱାନ୍ ଆକର୍ଡିଂ ସବଜେକ୍ଟ ବସିବ, ଯେହେତୁ ଆପଣଙ୍କର ସିଙ୍ଗୁଲାର ଅଛି, ସିଙ୍ଗୁଲାର ଭର୍ବକୁ ବସିବ, ତ ଆର୍କୁ ଆମେ କାଟିଦେବା। ହାଜ୍ ବିନ୍ ୱେୟାରିଂ ଲଗେଇବା କିଛି ଦରକାର ନାହିଁ, ୱେୟାର ଲଗେଇବାନି। 24ର ଓନ୍ଲି ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଏ ହିଁ ରାଇଟ୍ ଆନ୍ସର ରହିବ। ହୋପ୍ ସୋ ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା 25 ନମ୍ବରକୁ ଯିବା। 25 ନମ୍ବର ହେଉଛି କ୍ୱେଶ୍ଚନ୍ ଆସିଲା ଦ କ୍ୟାଟେଲ୍। କ'ଣ କହିଲି? The cattle. Okay, the cattle word ସମସ୍ତେ ଜାଣିଛନ୍ତି, ଏଇଟା ଆପଣଙ୍କ ସିଙ୍ଗୁଲାର ନୁହଁ, ଦ କ୍ୟାଟେଲଟା କ'ଣ ଗୋଟେ ପ୍ଲୁରାଲ ନାଉନଟେ। କ'ଣ କହିଲି? ପ୍ଲୁରାଲ ନାଉନଟେ। ତ ଆରାମସେ ପ୍ଲୁରାଲକୁ ମାରିକି ଚାଲିବେ। ତିନିଟାକ ଅପସନ୍ ସିଙ୍ଗୁଲାର ଅଛି, ଅପସନ୍ ଓନ୍ଲି ବି ରେ ପ୍ଲୁରାଲ ଥିଲା, ପ୍ଲୁରାଲକୁ ପିକ୍ କରି ଚାଲନ୍ତୁ। The cattle are grazing in the field. କ୍ୟାଟେଲଟା ଗୋଟେ ପ୍ଲୁରାଲ କଲେକ୍ଟିଭ ନାଉନଟେ। ବୁଝିଗଲେ ସମସ୍ତେ ନା? 25ର ଅପସନ୍ ଗୋଟେ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 26 ଯିବା। 26 ଗୋଟେ ବଢ଼ିଆ କନସେପ୍ଟ ଅଛି, ମୁଁ ବୁଝାଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, the majority of the books dash in good condition. First କଥା ହେଉଛି ଦ ମେଜରିଟି। ଓକେ, ସବଜେକ୍ଟ ପୁଣି ଦ ମେଜରିଟି, ଆପଣ ବୁକ୍ସ ଦେଖି ଲଗେଇବେନି, କ'ଣ କହିଲି? ଦ ମେଜରିଟି। ଓକେ, କୋଉ ଗୁଡ଼ା ଗୁଡ୍ କଣ୍ଡିସନ ଅଛି? ମେଜରିଟି ବୁକ୍ସ ଗୁଡ୍ କଣ୍ଡିସନ ଅଛି। ତ ମେଜରିଟି ଯଦି ଆପଣଙ୍କର ସବଜେକ୍ଟ ହେଉଛି, ମେଜରିଟିଟା ମନେ ରଖିବେ, ମୋଷ୍ଟ, ମେଜରିଟି ଏସବୁ ଆପଣ କ'ଣ ପ୍ଲୁରାଲ ଭଳିଆ କାମ କରନ୍ତି। କ'ଣ କହିଲି? ପ୍ଲୁରାଲ ଭଳିଆ କାମ କରନ୍ତି। ତ ପ୍ଲୁରାଲକୁ ପିକ୍ କରିବା। ଅପସନ୍ 26ରେ ଆପଣ ଆରାମସେ ଏ କୁ କାଟିଦେବେ, ତାପରେ ଆପଣଙ୍କର ସି କୁ କାଟିଦେବେ, ୱାଜ୍କୁ କାଟିଦେବେ, ଓନ୍ଲି ଅପସନ୍ କୋଉଟା? ବି ହିଁ ବଞ୍ଚିଲା। The majority of the books ଆପଣ ଲଗେଇ ପାରିବେ Are in good condition. ପ୍ଲୁରାଲକୁ ଶୋ କଲା ନା, ତ ପ୍ଲୁରାଲକୁ ଆପଣ ପିକ୍ କରିକି ପଡ଼ିବେ। 26ର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 27କୁ ଯିବା। 27 ଗୋଟେ ବଢ଼ିଆ କନସେପ୍ଟ ଅଛି। Neither of the answer is correct ଲାଗେ। ଓକେ, ଆର୍ ଲଗେଇବେନି, ଓକେ, ହାଜ୍ ଲଗେଇବେନି, ୱେୟାର ଲଗେଇବେନି। କ'ଣ ପାଇଁ ଲଗେଇବେନି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ନାଇଦର ମାନେ କ'ଣ? ଦୁଇଟା ଭିତରୁ ଗୋଟେ। କ'ଣ କହିଲି? ଦୁଇଟା ଭିତରୁ ଗୋଟେକୁ ପିକ୍ କରିବାର ଅଛି, ଦୁଇଟା ଯାକ କରେକ୍ଟ ନୁହଁ। ତ ଦୁଇଟା ସେନ୍ସରେ ନାଇଦର ମାନେ ଦୁଇଟା ସେନ୍ସକୁ ବୁଝାଏ, ସେଥିପାଇଁ ଆପଣ କ'ଣ ଲଗେଇବେ? Is correct ଲଗେଇବେ। ଓକେ, 27 ଆପଣ କୋଉଟା ରାଇଟ୍ ଆନ୍ସର ଆସିବ? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 28। 28 କନସେପ୍ଟରେ ପ୍ରାୟ ପିଲା କନଫ୍ୟୁଜ ହୁଅନ୍ତି ନନ୍କୁ ନେଇକି। ମନେ ରଖିବେ, ନନ୍ ମୁଁ ଗୋଟେ ଛୋଟିଆ କନସେପ୍ଟ କହୁଛି, ମାଇଣ୍ଡରେ ରଖିଥିବେ, କାମ ଦେବ। ନନ୍ ପରେ, ଓକେ, ନନ୍ ଅଫ୍ ଲେଖା ହେଇଛି। ନନ୍ ଆପଣଙ୍କର ସିଙ୍ଗୁଲାର ପାଇଁ ଲାଗିପାରିବ, ସିଙ୍ଗୁଲାର ଭର୍ବ ହେଇପାରିବ। ନନ୍ ଆପଣଙ୍କର ପ୍ଲୁରାଲ ଭର୍ବ ବି ହେଇପାରିବ। ନନ୍ ପରେ ଯଦି ଆପଣଙ୍କର ଇଏ ଯେଉଁ ଆପଣ ଦେଖୁଛନ୍ତି ନାଉନ୍, କ'ଣ କହିଲେ? ଯଦି ଆପଣ ଯେଉଁ ନାଉନ୍ ଅଛି ଅନକାଉଣ୍ଟେବୁଲ୍ ଅଛି, କ'ଣ କହିଲେ? ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ତ ଏଠି ଆପଣ କ'ଣ ବସେଇବେ? ସିଙ୍ଗୁଲାର ବସେଇବେ। କ'ଣ କହିଲେ? ସିଙ୍ଗୁଲାର ବସେଇବେ। ଯଦି ନନ୍ ପରେ ଇଏ କାଉଣ୍ଟେବୁଲ୍ ନାଉନ୍ ଅଛି, none of the books, none of the players ଏମିତି ଅଛି, ତ ଏଠି ଆପଣ ପ୍ଲୁରାଲ ଭର୍ବ ବସେଇ ପାରିବେ। ବୁଝିଗଲେ ୟାର? ତ ଯେହେତୁ ନନ୍ ଅଫ୍ the water, ୱାଟରଟା ଗୋଟେ କ'ଣ ଅନକାଉଣ୍ଟେବୁଲ୍ ନାଉନ୍, ତ ଏଠି ଆପଣ କ'ଣ ବସେଇବେ? ସିଙ୍ଗୁଲାର ଟିକେ ବସେଇବେ। ୱେଷ୍ଟେଡ୍ ଡ୍ୟୁରିଂ the experiment, କ'ଣ କହିଲି? ସିଙ୍ଗୁଲାର ଟିକେ ବସେଇବେ। ତ ସିଙ୍ଗୁଲାରକୁ ପିକ୍ କରିବା। ସିଙ୍ଗୁଲାର ଆପଣ କୋଉଟା ଅଛି? ୱେୟାର ହେବନି, ଆର୍ ହେବନି, ହାଜ୍ ୱେଷ୍ଟେଡ୍ ଡ୍ୟୁରିଂ, ନା ନା, ୱାଜ୍ ଆପଣ ପ୍ୟାସିଭ୍ ଲଗେଇ ପାରିବେ, was wasted during the experiment. Okay, 28ରେ ଆପଣ କୋଉଟା? ଆରାମସେ ଅପସନ୍ ଏ କୁ ଆପଣ ପିକ୍ କରିବେ। ବୁଝିଗଲେ? ନେକ୍ସଟ 29କୁ ଯିବା। ଆଇଦର ଅର୍ ର କନସେପ୍ଟ ଆସିଲା, ପିକ୍ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ। Either the mother subject one ହେଇଗଲେ, ଆଉ ଗୋଟେ ଦ ଚିଲଡ୍ରେନ୍ ସବଜେକ୍ଟ ଆପଣଙ୍କର କ'ଣ ଟୁ ହେଇଗଲେ। ଓକେ, ଆଇଦରରେ ସବଜେକ୍ଟ ଟୁ ଆକର୍ଡିଂ ଆପଣଙ୍କର ଭର୍ବ ବସିବ। ଓକେ, ମଦର ଆକର୍ଡିଂ ତ ବସିପାରିବ ନାହିଁ, ଯେହେତୁ ଚିଲଡ୍ରେନ୍ଟା ଗୋଟେ କ'ଣ ପ୍ଲୁରାଲ, ଚିଲଡ୍ରେନ୍ଟା ସିଙ୍ଗୁଲାର ନୁହଁ। ମୁଁ ଆପଣଙ୍କୁ ଅଲରେଡ଼ି ଷ୍ଟାର୍ଟିଂରୁ କ୍ୱେଶ୍ଚିନ୍ରୁ କହିଥିଲି, ଚିଲଡ୍ରେନ୍ଟା ପ୍ଲୁରାଲ, ଚାଇଲ୍ଡଟା ମନେ ରଖିବେ ଆପଣଙ୍କର ସିଙ୍ଗୁଲାର। ତ ପିକ୍ କରିବା କୋଉଟା ଆପଣଙ୍କ ବନି ପାରୁଛି। ଦେଖନ୍ତୁ, ଇଜ୍ ତ କେବେ ହେବନି, କାରଣ ଚିଲଡ୍ରେନ୍ ତ ପ୍ଲୁରାଲ। ହାଜ୍ ତ କେବେ ହେବନି। Were responsible for the mess, ନା ନା ନା, ଆପଣ କହିବେ ଆର୍। କ'ଣ କହିଲେ? ଆର୍ ରେସ୍ପନ୍ସିବୁଲ୍। ଓକେ, ପ୍ରେଜେଣ୍ଟ ରଖିବେ, are responsible for the mess. ବୁଝିଗଲେ? 29 ଆପଣ କୋଉଟା ରାଇଟ୍ ଆନ୍ସର? ଅପସନ୍ ଆପଣ କୋଉଟା? ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ 29 ପରେ 30 ନମ୍ବର କ୍ୱେଶ୍ଚିନ୍ ଯେ 30 ନମ୍ବର ଆସିଲା, ମୁଁ କ'ଣ କହିଥିଲି? ଗୋଟେ ଦ ନମ୍ବରର କନସେପ୍ଟ ଗୋଟେ କହିଥିଲି। ଓକେ, ଆଉ ଗୋଟେ ମୁଁ କହିଥିଲି ଏ ନମ୍ବରର କନସେପ୍ଟ। ଓକେ, ଦ ନମ୍ବର ପରେ ସବୁବେଳେ ଆପଣ କ'ଣ ସିଙ୍ଗୁଲାର ଭର୍ବ ବସେଇବେ, ଏ ନମ୍ବର ପରେ ପ୍ଲୁରାଲ ଭର୍ବକୁ ବସେଇବା ପାଇଁ ପଡ଼ିବ। ତ ପ୍ଲୁରାଲ ପିକ୍ କରିବା। A number of people dash written in about this project. ଆପଣ ପ୍ଲୁରାଲ ପିକ୍ କରିପାରିବେ। ପ୍ଲୁରାଲରେ ଆପଣ ହାଭ୍ ହେଇପାରିବ, ହ୍ୟାଜ୍ ହେବନି, ଆଉ ଆପଣଙ୍କର is ବି ହେବନି। ଆଉ ଗୋଟେ ବି ଆପଣ ଦେଖିପାରୁଥିବେ are written, are written ନାହିଁ, ପ୍ୟାସିଭ୍ ହେବନି, ନର୍ମାଲି ରହିବ। A number of people have written, କ'ଣ ଲେଖିଛନ୍ତି, in about this subject. Okay, 30 number ଆପଣ କୋଉଟା? ଅପସନ୍ ଏ ସହିତ ସିମ୍ପଲି ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 30ର ଏ ରହିବ। ନେକ୍ସଟ 31କୁ ଯିବା। 31ରେ ଦୁଇଟା କନସେପ୍ଟ ଅଛି। ଗୋଟେ ହେଉଛି ମେନି ଏ ଗୋଟେ, ଆଉ ଗୋଟେ ମନେ ରଖିବେ ମେନି। ମେନି ପରେ ତ ଆପଣଙ୍କର ପ୍ଲୁରାଲ ନାଉନ୍ ବସେ, ଆଉ ପ୍ଲୁରାଲ ଆପଣଙ୍କର କ'ଣ ଭର୍ବ ହେଇଯାଏ। କ'ଣ କହିଲି? ମେନି ପରେ ପ୍ଲୁରାଲ ନାଉନ୍ ବସିବ ଆଉ ପ୍ଲୁରାଲ ଭର୍ବ ବସିବ। ବଟ୍ ମେନି ଏ ପରେ ମନେ ରଖିବେ ଆପଣଙ୍କର ସିଙ୍ଗୁଲାର ନାଉନ୍, ତା ସହିତ ମନେ ରଖିବେ ସିଙ୍ଗୁଲାର ଭର୍ବକୁ ବସେଇବେ। କ'ଣ କହିଲି? ସିଙ୍ଗୁଲାର ନାଉନ୍ ଆଉ ସିଙ୍ଗୁଲାର ଭର୍ବକୁ ବସେଇବେ। ମେନି ଏ ଦେଖିପାରୁଥିବେ, ଇଏ ଆପଣଙ୍କ କ'ଣ ଅଛି? ଏଇ କନସେପ୍ଟ ଅଣ୍ଡରରେ ଆସିଗଲା। ସିଙ୍ଗୁଲାର ନାଉନ୍ ବସି, ତାପରେ ଯେଉଁ ଭର୍ବ ବସିବ ସେ ସିଙ୍ଗୁଲାର ବସିବ। ସିଙ୍ଗୁଲାର ଆପଣ କ'ଣ ବସେଇ ପାରିବେ? ହାଜ୍କୁ ବସେଇ ପାରିବେ। Has struggled with this topic. Okay, have ବସିବନି, ୱେୟାର ବସିବନି, ଆର୍ ବସିବନି। ଆରାମସେ ତିନିଟାକ ଅପସନକୁ ଆମେ କାଟି ପାରିବେ। ଓକେ, 31ର ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 32କୁ ମୁଭ୍ ଅନ୍ କରିବା। 32 କ୍ୱେଶ୍ଚନ୍ ସେ କ'ଣ କହିଛି ବଢ଼ିଆ ବୁଝିବା। ଦେଖନ୍ତୁ, all the furniture dash in perfect condition. ମନେ ରଖିବେ, ଏଇ ଯେଉଁ ଫର୍ଣ୍ଣିଚର ୱାର୍ଡଟା, କ'ଣ କହିଲି? ଏଇ ଯେଉଁ ଫର୍ଣ୍ଣିଚର ୱାର୍ଡଟା ମନେ ରଖିବେ, ପ୍ଲୁରାଲ ଭାବି ଦେବେ ନାହିଁ। କ'ଣ କହିଲି? ଇଏ ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ଭଳିଆ କାମ କରେ, ସେଥିପାଇଁ ଫର୍ଣ୍ଣିଚରକୁ ଆପଣ କେବେ ବି ପ୍ଲୁରାଲ ଭାବିବେ ନାହିଁ। କହିବେ ଫର୍ଣ୍ଣିଚର ଏଇଟା ଗୋଟେ, ସେଇଟା ଗୋଟେ, ସେମିତି ଭାବିଦେବେନି। ଇଏ ଅନକାଉଣ୍ଟେବଲ୍ ନାଉନ୍ ଭଳିଆ କାମ କରେ। ଯଦି ଅନକାଉଣ୍ଟେବଲ୍ ନାଉନ୍ ଭଳିଆ କାମ କରୁଛି, ଯେଉଁ ଗୁଡ଼ାକ ସବୁ ଅନକାଉଣ୍ଟେବଲ୍ ନାଉନ୍ ସେ ସବୁ ଆପଣଙ୍କ ସିଙ୍ଗୁଲାର ଭର୍ବ ବସେ, ସେ ତାର ପ୍ଲୁରାଲ ଭର୍ବ ବସେ ହିଁ ନାହିଁ। ତ ପ୍ଲୁରାଲ ଅପସନ୍ କୋଉଟା କୋଉଟା ଅଛି, ଆମେ ତାକୁ କାଟିବା ପାଇଁ ଷ୍ଟାର୍ଟ କରିବା। ଅପସନ୍ କୋଉଟା ରହିଲା ଆପଣଙ୍କର? ବି ରହିଲା, କାଟିଦେବା। ଡି କୁ ବି କାଟିଦେବା। ୱାଜ୍ ଇନ୍ ପରଫେକ୍ଟ କଣ୍ଡିସନ ନା ଥିଲା ନାହିଁ, ଏବେ ଅଛି। All the furniture is in perfect condition. Okay, 32ର ଆପଣଙ୍କ ରାଇଟ୍ ଆନ୍ସର କୋଉଟା ରହିଲା? ଅପସନ୍ ଏ ରହିଲା। ନେକ୍ସଟ 32କୁ ଯିବା। 32 କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। ଏଠି ତ ଏ ନମ୍ବର ଅଫ୍ ଲେଖା ହେଇନି ନା, ଆପଣ ପ୍ଲୁରାଲ କରିଦେବେ। ଏଠି ଲେଖା ହେଇଛି କ'ଣ? A group of student dash organize the event. ତ ଏ ମନେ ରଖିବେ, ସବଜେକ୍ଟ ଷ୍ଟୁଡେଣ୍ଟ ଦେଖିକି ଲଗେଇବେନି, ଏ ଗ୍ରୁପ ହେଉଛି ସବଜେକ୍ଟ। କ'ଣ କହିଲି? ଆପଣ ସବଜେକ୍ଟ କ'ଣ ହେଲା? ଏ ଗ୍ରୁପ। ଯେହେତୁ ଏ ଗ୍ରୁପ, ମନେ ରଖିବେ, ଏ ଗ୍ରୁପଟା ଗୋଟେ ସିଙ୍ଗୁଲାର ଭଳିଆ ଏଠି କାମ କରୁଛି, ତ ଆର୍ ପିକ୍ କରିପାରିବେନି, have pick କରିବେନି, ହାଜ୍ ବି ପିକ୍ କରିବେନି, କାରଣ ଏଠି ଆଇଏନଜି ଫର୍ମ ଅଛି। ତ ଆପଣଙ୍କୁ ଓନ୍ଲି ଅପସନ୍ ଏ କୁ ପିକ୍ କରିବା ପାଇଁ ପଡ଼ିବ। A group of students is organize the event ଆପଣ ପିକ୍ କରିପାରିବେ।
ତ 33 ମନେ ରଖିବେ, ଅପସନ୍ ଆପଣ କୋଉଟା? ଓନ୍ଲି ଏ ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍ ଯା। 34 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? The police dash investigation the matter. ମନେ ରଖିବେ, ଏଇ ଯୋଉ ଦ ପୋଲିସ ଲେଖାଯାଇଛି, ପ୍ରାୟ ପିଲା କହିବେ, ମନେ ରଖିବେ, ପୋଲିସ ପାଖରେ ଏ ପୋଲିସ ବି ଲାଗିପାରେ। My father is a police officer ଆମେ କହିପାରିବା। My father is the police officer ଆପଣ କହିପାରିବେନି। ମୋ ବାପା ହେଉଛନ୍ତି ଜଣେ ପୋଲିସ ଅଫିସର, ସେଠି ଆପଣଙ୍କର ଆର୍ଟିକଲ ଏ ଲାଗେ ୟାର। ଏଠି ଆପଣଙ୍କର କ'ଣ ଦେଖିପାରୁଥିବେ, ଏଠି ଆପଣ କ'ଣ ଯେଉଁ ପୋଲିସ କଥା କହୁଛନ୍ତି, ଦ ପୋଲିସ ଇନଭେଷ୍ଟିଗେସନ ମାନେ କ'ଣ? ପୋଲିସ ଅଫିସର ମାନେ କ'ଣ କହିଲେ ବହୁ ଜଣେ, ଇଏ ଗୋଟେ ଆପଣ କହିପାରିବେ ଟିମ୍ ମେମ୍ବର ନହେଲେ କହିପାରିବେ, ନହେଲେ group of police member ଆପଣ କହିପାରିବେ। ଯେତେବେଳେ ଗ୍ରୁପ୍ ଗ୍ୟାଦର ହେଇଯାଏ, ସେଠି ଆପଣ ଲଗେଇ ପାରିବେ the police, okay, the police are, okay, are investigating, okay, the matter ଆପଣ କହିବେ। ଏଠି ସିଙ୍ଗୁଲାର ପିକ୍ କରିବେ ନାହିଁ। ଏଠି ଗୋଟେ ଟିମ୍ ଭଳିଆ ସେମାନେ କାମ କରୁଛନ୍ତି, ପୋଲିସ ଅଫିସର ମାନଙ୍କୁ କଲେକ୍ଟିଭ ନାଉନରେ ସିଏ ଆପଣଙ୍କର କାମ କରୁଛନ୍ତି। ଓକେ, 34ର ଅପସନ୍ କୋଉଟା ଆପଣ ଆର୍ ହେବ। ଅପସନ୍ କୋଉଟା 34? ଆପଣ ଆରାମସେ ଅପସନ୍ ବି କୁ ଆପଣ ପିକ୍ କରିପାରିବେ। ନେକ୍ସଟ 35 କୁ ଯା। 35 ସେ କ୍ୱେଶ୍ଚନ୍ ସେ କ'ଣ କହୁଛି ପଢ଼ିବା ଦେଖନ୍ତୁ। Neither the employees nor the supervisor. ଠିକ୍ ଅଛି, କ୍ୱେଶ୍ଚନ୍ ଯେତେବେଳେ ମୁଁ ପଢ଼ୁଛି, ନାଇଦର ନର୍ର କନସେପ୍ଟ କ'ଣ କହିଲି ଆପଣଙ୍କର ଆସିଗଲା କ'ଣ? ନାଇଦର ନର୍ର କନସେପ୍ଟ। ନାଇଦର ନର୍ର କନସେପ୍ଟ ଆମେ ଅଲରେଡ଼ି ପଢ଼ିଥିଲେ। ନାଇଦର ଥିଲେ ଆପଣଙ୍କର କ'ଣ ଇଏ ସବଜେକ୍ଟ ୱାନ୍ ବନିଯିବ, ଇଏ ଆପଣ ଦ ସୁପରଭାଇଜର କ'ଣ ସବଜେକ୍ଟ ଟୁ ଆପଣଙ୍କର ବନିଯିବ। ତ ଆପଣ ଯେଉଁ ଭର୍ବ ବସେ ନାଇଦର ନର କ'ଣ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ବସେ। ଫାର୍ଷ୍ଟ ସବଜେକ୍ଟର ତ କିଛି କାମ ନାହିଁ, ଦ ଏମ୍ପ୍ଲୟିଜ୍ର କିଛି କାମ ନାହିଁ। The supervisor singular ନା ପ୍ଲୁରାଲ? ଯେହେତୁ ମନେ ରଖିବେ ସୁପରଭାଇଜର ଅଛି, ଭାଇଜର୍ସ ନାହିଁ। ଓକେ, ଇଏ ସିଙ୍ଗୁଲାର, ତ ସିଙ୍ଗୁଲାର ଭର୍ବକୁ ବସେଇବା। ଓକେ, ସିଙ୍ଗୁଲାର ଆପଣ କୋଉଟା କୋଉଟା ବସିପାରିବ? 35ର ଅପସନ୍ ଏ ବସିପାରିବ, ଆଉ ଗୋଟେ କୋଉଟା ବସିପାରିବ? ଅପସନ୍ ସି। ବାକି ବି ଆଉ ଡି କାଟିଦେବା। Okay, neither the employees nor the supervisor is satisfied, ହେଇପାରିଲେ ନାହିଁ। ଓକେ, ତ ଏଠି is ଲଗେଇବେ, ପ୍ୟାସିଭରେ ଅଛି। ୱାଜ୍ ଏଠି କିଛି ପିକ୍ କରିବା ଦରକାର ନାହିଁ, ପାଷ୍ଟ ପିକ୍ କରିପାରିନି, ପ୍ରେଜେଣ୍ଟ ଆପଣ ପିକ୍ କରିକି 35ର ଅପସନ୍ ଏ କୁ ଆପଣ ପିକ୍ କରିପାରିବେ। ଓକେ, ନେକ୍ସଟ କ୍ଲାସ୍ରେ ଆଜି ମୁଁ 35ଟା ଡିସ୍କସନ୍ କରିଦେଇଥିଲି। ହୋପ୍ ସୋ ସମସ୍ତଙ୍କର 30+ ସ୍କୋର ବନିଯାଇଥିବ ଆଉ ସବୁ ତ କନସେପ୍ଟ ଆପଣଙ୍କର କ୍ଲିୟର ହେଇଥିବ। ଆଉ ଗୋଟେ କ୍ଲାସ୍ରେ ଆଉ 35ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯାହାଫଳରେ ଆପଣଙ୍କର ସବୁ କିଛି କନସେପ୍ଟ ମୁଁ କଭର କରିଦେବି। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।